ଫ୍ରେଣ୍ଡ, ସଣ୍ଡେ ହେଲା ମାନେ ସକାଳୁ ସକାଳୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ପରିବା ମାର୍କେଟିଂ ହେବ। ତ ଦୁଇ ଜଣ ଯାକ ମିଶିକି ସକାଳୁ ସକାଳୁ ବାହାରି ପଡ଼ିଲୁ ମାର୍କେଟକୁ। ପୁରା ସପ୍ତାହଟା ପାଇଁ ଆମେ ମାର୍କେଟରୁ ପରିବା କିଣିନେଲୁ। ଯେହେତୁ ଆମେ ଟିକେ ଲେଟ୍ରେ ଆସିଥିଲୁ ଆଉ ଇଚ୍ଛା ହେଲାନି ଘରେ ଯାଇକି ବନେଇକି କିଛି ଖାଇବା ପାଇଁ, ତ ସେଥିପାଇଁ ଆମେ ଦୋକାନରୁ କିଣିକି ନେଇଗଲୁ ଦୋସା ଆଉ ଇଡଲି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ପରିବା ଗୁଡ଼ା ଯେଉଁ ସବୁ ବ୍ୟାଗ୍ରେ ଥିଲା, ମୁଁ ତାକୁ ଭଲସେ ଆରେଞ୍ଜ କରିନେଲି। ସୋ ହାଇଦ୍ରାବାଦରୁ ଫେରିଲା ପରେ ଆମେ ହାଇଦ୍ରାବାଦର ବିରିୟାନୀଟାକୁ ଆମେ ବହୁତ ମିସ୍ କରୁଛୁ ଆକ୍ଚୁଆଲି। ସୋ ଆଜିର ଆମର ପ୍ଲାନ୍ ଥିଲା ସଣ୍ଡେରେ ପଖାଳ ଭାତ ହେଇଥାନ୍ତା, ତ ଆମେ ପ୍ଲାନ୍ ଏଠି ହଠାତ୍ କି ଚେଞ୍ଜ କରିଦେଲୁ। ତ ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବା ପାଇଁ। ସୋ ବର୍ତ୍ତମାନ ଆମର ଚାଲିଛି ଏବେ ବିରିୟାନୀର ପ୍ରିପାରେସନ୍, ହାଇଦ୍ରାବାଦୀ ଦମ ବିରିୟାନୀ। ଭାଇ, ବିରିୟାନୀ ତ ଏଠି ବି ମିଳୁଛି ହାଇଦ୍ରାବାଦୀ ବିରିୟାନୀ, କିନ୍ତୁ ହାଇଦ୍ରାବାଦର ବିରିୟାନୀ ଆଉ ଏଠି ଯେଉଁ ବିରିୟାନୀ ମିଳୁଛି, ତା ଭିତରେ ଜମିନ ଆସମାନ ଫରକ। ତ ସେଥିପାଇଁ ଆମେ ଆଉ ବାହାରୁ ଉଠି କିଣିକି ଖାଉନୁ ବିରିୟାନୀ। ସୋ ଗାଇସ୍, ବିରିୟାନୀ ପ୍ରିପାରେସନ୍ ବର୍ତ୍ତମାନ ଆମର ସରି ଆସିଲା। ଗାଇସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଏଯାଏ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବିରିୟାନୀ ଆମର ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଚାଲିଲୁ ଆମେ ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ। ଆଉ ଆପଣମାନେ ବି ଆପଣମାନଙ୍କ ଘରେ ବିରିୟାନୀ ବନେଇ ଖାଆନ୍ତୁ। ରହିଲୁ, ପୁଣି ଆଉ ଦେଖା।